Hi friends, welcome to my channel Smart Study with SN. In this video we discuss କବୀରଙ୍କ ଜୀବନୀ ଓ ବାଣୀ। କବୀରଙ୍କ ଜୀବନୀ ଓ ବାଣୀ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଭକ୍ତି ଆନ୍ଦୋଳନର ପ୍ରଥମ ଶ୍ରେଷ୍ଠ ପ୍ରଚାରକ ଥିଲେ କବୀର। ତ ଭକ୍ତି ଆନ୍ଦୋଳନର ପ୍ରଥମ ଶ୍ରେଷ୍ଠ ପ୍ରଚାରକ କିଏ? କବୀର। ବ୍ରାହ୍ମଣର ସନ୍ତାନ ହୋଇ ମଧ୍ୟ ମୁସଲମାନ ତନ୍ତୀ ଘରେ ସେ ପରିପାଳିତ ହୋଇଥିଲେ। ତ କବୀର ଥିଲେ ବ୍ରାହ୍ମଣର ସନ୍ତାନ, କିନ୍ତୁ ସେ ମୁସଲମାନମାନଙ୍କ ତନ୍ତୀ ଘରେ ପରିପାଳିତ ହୋଇଥିଲେ। ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ଭକ୍ତି ବୋଲି ସେ ପ୍ରଚାର କରିଥିଲେ। ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ଭକ୍ତି ବୋଲି ସେ ହିଁ ପ୍ରଚାର କରିଥିଲେ। ତାଙ୍କ ରଚିତ ଦୋହା ଗୁଡ଼ିକୁ ମାଧ୍ୟମରେ ସେ ବହୁ ନୀତିଶିକ୍ଷା ସମାଜକୁ ପ୍ରଦାନ କରିଥିଲେ। ଏହା ତାଙ୍କୁ ଭାରତବର୍ଷ ଜନପ୍ରିୟ କରାଇଥିଲା। ତ କବୀର ଦୋହା ଗୁଡ଼ିକ ମାଧ୍ୟମରେ ବହୁତ ନୀତିଶିକ୍ଷା ସମାଜକୁ ପ୍ରଦାନ କରିଥିଲେ, ଯାହାଦ୍ୱାରା କି ତାଙ୍କୁ ଭାରତବର୍ଷ କ'ଣ ଜନପ୍ରିୟ କରାଇପାରିଥିଲା। ନାଓ we discuss କବୀରଙ୍କ ଜୀବନୀ। କବୀରଙ୍କ ଜୀବନୀ କିପରି ଥିଲା? କବୀରଙ୍କ ବାଲ୍ୟକାଳ ପିତାମାତା ବିଷୟରେ ବିଶେଷ କିଛି ତଥ୍ୟ ମିଳେ ନାହିଁ। ତଥାପି କେତେକଙ୍କ ମତରେ ସେ 1440 ଖ୍ରୀଷ୍ଟାବ୍ଦରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାତା ଥିଲେ ଜଣେ ବିଧବା ବ୍ରାହ୍ମଣୀ। ଜନ୍ମ ପରେ ତାଙ୍କର ମାତା କବୀରଙ୍କୁ ବନାରସର ଏକ ଜଳାଶୟ ନିକଟରେ ନିରାଶ୍ରୟ ଭାବରେ ଛାଡ଼ି ଚାଲି ଯାଇଥିଲେ। ତ କବୀର କ'ଣ ନା କେତେକଙ୍କ ମତରେ 1440 ଖ୍ରୀଷ୍ଟାବ୍ଦରେ କବୀର ଏକ ବ୍ରାହ୍ମଣ ପରିବାର ଜନ୍ମଗ୍ରହଣ କରିଥିଲେ। ତାଙ୍କ ମା ବିଧବା ଥିଲେ। ତାଙ୍କ ମା ତାଙ୍କୁ କ'ଣ କବୀରଙ୍କୁ ବନାରସର ଜଳାଶୟ ନିକଟରେ ନିରାଶ୍ରୟ ଭାବେ ଛାଡ଼ି ଚାଲି ଯାଇଥିଲେ। ନିରୁ ନାମକ ଜଣେ ମୁସଲମାନ ତନ୍ତୀ ଶିଶୁ କବୀରଙ୍କୁ ନିଜ ଘରକୁ ନେଇଯାଇଥିଲେ। ତ ଏହାପରେ କ'ଣ କବୀରଙ୍କ ମା, କବୀର ଜଣେ ବ୍ରାହ୍ମଣ ପରେ ଜନ୍ମଗ୍ରହଣ କରିଥିଲେ। କବୀରଙ୍କ ମା ବିଧବା। ଯେହେତୁ ତାଙ୍କେ ସେ ବିଧବା, କବୀରଙ୍କୁ ତାଙ୍କେ ସେ ଏକ ଜଳାଶୟରେ ନିରାଶ୍ରୟ ଭାବେ ଛାଡ଼ି ଦେଇ ଚାଲି ଯାଇଛନ୍ତି। ତ କବୀର ଏଠି ନିରାଶ୍ରୟ ଭାବେ ଜଳାଶୟରେ ଅଛନ୍ତି। ତ ସେହି ଜଳାଶୟ ନିକଟରେ କି ନିରୁ ନାମକ ଜଣେ ମୁସଲମାନ ତନ୍ତୀ ଶିଶୁ କବୀରଙ୍କୁ ନିଜ ଘରକୁ ନେଇଯାଇଥିଲେ। ଘରେ ପତ୍ନୀ ନିମା କବୀରଙ୍କର ଉପଯୁକ୍ତ ଯତ୍ନ ନେଇଥିଲେ। ବାଲ୍ୟକାଳରେ ସେ ଶିକ୍ଷାରୁ ବଞ୍ଚିତ ହୋଇଥିଲେ ଏବଂ ସେ ବସ୍ତ୍ର ବୟନ କାର୍ଯ୍ୟ ନିଜକୁ ନିୟୋଜିତ କରିଥିଲେ। ତ ବାଲ୍ୟକାଳରେ କବୀର ଶିକ୍ଷାରୁ ବଞ୍ଚିତ ହୋଇଥିଲେ ଏବଂ ବସ୍ତ୍ର ବୟନ କାର୍ଯ୍ୟ ନିଜକୁ ନିୟୋଜିତ କରିଥିଲେ। ସେ ସଦାସର୍ବଦା ଗଭୀର ଭାବରେ ଚିନ୍ତାମଗ୍ନ ରହୁଥିଲେ। ଈଶ୍ୱରଙ୍କ ଉପରେ ତାଙ୍କର ପ୍ରଗାଢ଼ ଆସ୍ଥା ରହିଥିଲା। ତ କବୀର କ'ଣ ଥିଲେ? ଯେହେତୁ କବୀର ବାଲ୍ୟକାଳ ଶିକ୍ଷାରୁ ବଞ୍ଚିତ ଥିଲେ ଏବଂ ସେ ବସ୍ତ୍ର ବୟନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ, କିନ୍ତୁ ତଥାପି ସେ ସଦାସର୍ବଦା ଗଭୀର ଭାବରେ ଚିନ୍ତାମଗ୍ନ ରହୁଥିଲେ। ଈଶ୍ୱରଙ୍କ ଉପରେ ତାଙ୍କର ପ୍ରଗାଢ଼ ଆସ୍ଥା ରହିଥିଲା। ଯୁବକ ଅବସ୍ଥାରେ କବୀର ରାମାନନ୍ଦଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତ ଯୁବାବସ୍ଥାରେ କବୀର କ'ଣ ନା ରାମାନନ୍ଦଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତ କବୀର କାହାର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ରାମାନନ୍ଦ। ଇଏ ବିଟ୍ କ୍ୱେଶ୍ଚିନ୍ ବି ହେଇଗଲା। ତ ନେକ୍ସଟ ଦେଖିବା, ସେ ଉଭୟ ହିନ୍ଦୁ ଓ ଇସଲାମ ଧର୍ମ ପବିତ୍ର ଗ୍ରନ୍ଥ ଗୁଡ଼ିକୁ ଅଧ୍ୟୟନ କରିଥିଲେ। ତ କବୀର ଉଭୟ ହିନ୍ଦୁ ଓ ଇସଲାମ ଧର୍ମ ପବିତ୍ର ଗ୍ରନ୍ଥ ଗୁଡ଼ିକୁ ଅଧ୍ୟୟନ କରିଥିଲେ। ଏଣୁ ସେ ଉଭୟ ଧର୍ମର ସାରତତ୍ତ୍ୱକୁ ଗ୍ରହଣ କରିପାରିଥିଲେ। କବୀର ବିବାହ କରି ଗୃହସ୍ଥ ଜୀବନ ଆରମ୍ଭ କଲେ ଏବଂ ପିତାଙ୍କ କୌଳିକ ବ୍ୟବସାୟ ଲୁଗାବୁଣା ଦ୍ୱାରା ଜୀବିକା ନିର୍ବାହ କରିଥିଲେ। ଏହା ସହିତ ସେ ନିଜ ଧର୍ମ ପ୍ରଚାର କାର୍ଯ୍ୟ ଚାଲୁ ରଖିଥିଲେ। ହିନ୍ଦୁ ଓ ମୁସଲମାନ ଉଭୟ ତାଙ୍କ ଧର୍ମମତ ଗ୍ରହଣ କରିଥିଲେ। 1518 ଖ୍ରୀଷ୍ଟାବ୍ଦରେ କବୀର ମୃତ୍ୟୁବରଣ କରିଥିଲେ। ତ ଇଏ ଥିଲା କବୀରଙ୍କ ଜୀବନୀ। ନେକ୍ସଟ we discuss ଧର୍ମବାଣୀ। ଧର୍ମବାଣୀ ଅଫ୍ କବୀର ବା କବୀରଙ୍କ ଧର୍ମବାଣୀ କ'ଣ କ'ଣ ଥିଲା ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମନରେ ଭ୍ରାତୃଭାବ ଜାଗ୍ରତ କରିବା ପାଇଁ କବୀର ଧର୍ମମତ ଉଦ୍ଦିଷ୍ଟ କରିଥିଲା। ପୂଜା, ଯଜ୍ଞ ଇତ୍ୟାଦି ମୂଲ୍ୟହୀନ ରୀତିନୀତିରେ ଅସାରତା ପ୍ରମାଣ କରି ସେ ମଣିଷକୁ ପ୍ରକୃତ ଆଧ୍ୟାତ୍ମିକ ମାର୍ଗକୁ ଆଣିବାକୁ ଚାହିଁଥିଲେ। ତାଙ୍କ ମତରେ ଭକ୍ତି ହିଁ ମୁକ୍ତି ବା ମୋକ୍ଷ ଓ ଏକମାତ୍ର ଉପାୟ। ଏଥିପାଇଁ ବେଦ ବା କୋରାନର ଆବଶ୍ୟକତା ନଥିଲା। କବୀରଙ୍କ ମତରେ ରାମ ଓ ଆଲ୍ଲା, କବୀରଙ୍କ ମତରେ ରାମ ଓ ଆଲ୍ଲା ଏକ ଏବଂ ଅଦ୍ୱିତୀୟ। ସେ ହେଉଛନ୍ତି ନିରାକାର।
ଏଣୁ ହିନ୍ଦୁ ଓ ମୁସଲମାନମାନଙ୍କର ମଧ୍ୟରେ କୌଣସି ପ୍ରଭେଦ ନାହିଁ। ସେ ମଣିଷ ମଣିଷ ଓ ଜାତି ଜାତି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ବୋଲି କହୁଥିଲେ। କବୀର ବେଦ, କୋରାଣ, ହିନ୍ଦୁ ଓ ମୁସଲମାନ ଧର୍ମର ପୂଜା ପଦ୍ଧତି, ତୀର୍ଥଯାତ୍ରା, ଉପବାସ ବା ରମଜାନ ଇତ୍ୟାଦିରେ ବିଶ୍ୱାସ କରୁନଥିଲେ। ଏଥିପାଇଁ ଗଙ୍ଗା ସ୍ନାନ ବା ମକ୍କାକୁ ତୀର୍ଥଯାତ୍ରା କରିବା ଅନାବଶ୍ୟକ। ଭକ୍ତିହୀନ ଧର୍ମ ପ୍ରକୃତ ଧର୍ମ ନୁହେଁ ବୋଲି ସେ କହୁଥିଲେ। ଏଣୁ ହୃଦୟରେ ପବିତ୍ରତା ରଖି ଈଶ୍ୱରଙ୍କୁ ଭକ୍ତି କରିବା ବିଧେୟ। ଭଗବାନ ମନ୍ଦିର ଏବଂ ମସଜିଦ ମଧ୍ୟରେ ଆବଦ୍ଧ ହୋଇ ରହିନାହାନ୍ତି। ମଣିଷ ଯଦି ପଥର ଖଣ୍ଡକୁ ଈଶ୍ୱର ମନେକରି ଈଶ୍ୱର ପ୍ରାପ୍ତି କରିପାରୁଥାନ୍ତେ, ତେବେ ସେ ବିରାଟ ପର୍ବତକୁ ପୂଜା କରିଥାନ୍ତେ। ତ କବୀର ଏଠି କ'ଣ ଗୋଟେ ଭଲ କଥା କହିଥିଲେ ଯେ ମଣିଷ ଯଦି ପଥର ଖଣ୍ଡକୁ ଈଶ୍ୱର ମନେକରି ଈଶ୍ୱର ପ୍ରାପ୍ତି କରିପାରୁଥାନ୍ତେ, ତେବେ ସେ ବିରାଟ ପର୍ବତକୁ ପୂଜା କରନ୍ତେ। ଗୁରୁଙ୍କ ମହିମା ସମ୍ପର୍କରେ ସେ କହିଛନ୍ତି ଯେ ଗୁରୁ ଈଶ୍ୱରଙ୍କ ଠାରୁ ବଡ଼। ଏଣୁ ଗୁରୁଙ୍କୁ ସଦା ସର୍ବଦା ଭକ୍ତି କରିବା ଉଚିତ। କବୀରଙ୍କ ମତରେ ଦୁନିଆ ହେଉଛି ଅସ୍ଥାୟୀ ଏବଂ କ୍ଷଣଭଙ୍ଗୁର। ପୃଥିବୀରେ ପ୍ରତ୍ୟେକ ପ୍ରାଣୀ ନିଶ୍ଚୟ ଦିନେ ମୃତ୍ୟୁବରଣ କରିବେ। ତ ଏଇ ଥିଲା କବୀରଙ୍କ ଜୀବନୀ ଓ ନୀତିବାଣୀ। ନେକ୍ସଟ we discus, ଏଣୁ ଏହି ସତ୍ୟକୁ ମନେକରି ଧରି ମଣିଷ ବୃଥା ଗର୍ବ କରିବା ଅନୁଚିତ। ତ କବୀର ମତ ଦେଇଥିଲେ ଯେ ଜୀବନ ହେଉଛି କ୍ଷଣ ଭଙ୍ଗୁର। ଏଣୁ ଏହି ସତ୍ୟକୁ ମନେକରି ଧରି ମଣିଷ ବୃଥା ଗର୍ବ କରିବା ଅନୁଚିତ। କବୀରଙ୍କ ମତରେ ଈଶ୍ୱର ଭକ୍ତି ପାଇଁ ଆତ୍ମଶୁଦ୍ଧି ଆବଶ୍ୟକ। ଭଗବାନଙ୍କ ଗୁଣ କୀର୍ତ୍ତନ କଲେ ମଣିଷ ଆତ୍ମଶୁଦ୍ଧି ହୋଇପାରିବ। ଏହା ସହିତ ମଣିଷ ମନରୁ ଗର୍ବ, ଅହଙ୍କାର, କ୍ରୋଧ, ଲୋଭ, ଅସାଧୁତା ଆଦି ତ୍ୟାଗ କରିବା ଉଚିତ। ରାମାନନ୍ଦଙ୍କ ପରି କବୀର ହିନ୍ଦୀ ଭାଷାରେ ତାଙ୍କର ଧର୍ମମତ ପ୍ରଚାର କରିଥିଲେ। ତ କବୀର ହିନ୍ଦୀ ଭାଷାରେ ତାଙ୍କ ଧର୍ମମତ ପ୍ରଚାର କରିଥିଲେ। ତ ଲଙ୍ଗ କ୍ୱେଶ୍ଚିନ୍ ଶୁଣ ଟିକେ ଧ୍ୟାନ ଦେଇକିରି, ଏଠି ବିଟ୍ କ୍ୱେଶ୍ଚିନ୍ ବି ଆସିପାରେ, ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ସେ ନିଜର ଧର୍ମବାଣୀ ଦ୍ୱାରା ଉଭୟ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟ ଆଣିବା ପାଇଁ ସକ୍ଷମ ହୋଇଥିଲେ। କବୀରଙ୍କ ଭଜନ ଗୁଡ଼ିକୁ ଦୋହା କୁହାଯାଏ। ତ କବୀରଙ୍କ ଭଜନକୁ କ'ଣ କୁହାଯାଏ? କବୀରଙ୍କ ଭଜନକୁ ଦୋହା କୁହାଯାଏ। ବା ଦୋହା କାହାକୁ କୁହାଯାଏ? କବୀରଙ୍କ ଭଜନକୁ ଦୋହା କୁହାଯାଏ। ସେ ଈଶ୍ୱରଙ୍କୁ ରାମ ନାମ ଡାକିଥିଲେ। ସେ ଈଶ୍ୱରଙ୍କୁ କ'ଣ କେଉଁ ନାଁ ଡାକିଥିଲେ ନା ରାମ ନାମ ଡାକିଥିଲେ। ତାଙ୍କର ଏହି ରାମ ଥିଲେ ସର୍ବଗୁଣର ଅତୀତ ବା ନିର୍ଗୁଣ ଭଗବାନ। କବୀରଙ୍କ ଶିଷ୍ୟମାନେ କବୀରପନ୍ଥୀ ନାମରେ ପରିଚିତ। ତ କବୀରପନ୍ଥୀ କିଏ? କବୀରଙ୍କ ଶିଷ୍ୟ। ପରବର୍ତ୍ତୀ ସମୟରେ କବୀରଙ୍କ ଶିଷ୍ୟମାନେ ଏହି ଦୋହାଗୁଡ଼ିକୁ ବିଜକ ନାମରେ ପୁସ୍ତକରେ ଲିପିବଦ୍ଧ କରିଥିଲେ। ବିଜକ ମଧ୍ୟ କବୀରଙ୍କ ଶିଷ୍ୟମାନଙ୍କ ଦୋହାଗୁଡ଼ିକୁ ବିଜକ କୁହାଯାଏ। ଏହିପରି ଭାବରେ କବୀର ଥିଲେ ଜଣେ ଭକ୍ତ ଏବଂ ସମାଜ ସଂସ୍କାରକ। ତାଙ୍କର ଧର୍ମବାଣୀ ସମାଜରୁ ସବୁ ପ୍ରକାରର କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଉଦ୍ଦିଷ୍ଟ ଥିଲା। ତାଙ୍କର ଧର୍ମବାଣୀ ଉଭୟ ହିନ୍ଦୁ ଓ ମୁସଲମାନମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଥିଲା। ଏଥିପାଇଁ ବହୁ ସଂଖ୍ୟାରେ ହିନ୍ଦୁ ଓ ମୁସଲମାନମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତ ଆଜି କବୀରଙ୍କ ଜୀବନୀ ଓ ବାଣୀ ଡିସ୍କସନ୍ ସରିଛି। ନେକ୍ସଟ ଆମେ ଦେଖିବା ନାନକଙ୍କ ଜୀବନୀ ଓ ବାଣୀ। ତ thank you all for watching this video.